ନମସ୍କାର, welcome to Journey with Jayanti. ଯେତେବେଳେ ଆମେ ପାପ ଭୋଗ କରୁ, ଆମେ ବହୁତ କଷ୍ଟ ପାଉ। ଜାଣୁନା ଯେ କହୁ ଯେ କେଉଁ ଜନ୍ମର କୁକର୍ମର ଫଳ ପାଉଛୁ। କିଏ କହନ୍ତି, ନିଜକୁ କୋଷନ୍ତି, କ'ଣ କେଉଁ ଜନ୍ମରେ କରିଛି, ମୋତେ ଏତେ କଷ୍ଟ ମିଳୁଛି। ଆଉ କିଛି କୁହନ୍ତି, ମୁଁ ତ କିଛି ଖରାପ କର୍ମ କରିନି, କାହିଁକି ଏଇଭଳି କଷ୍ଟ ପାଉଛି? ଆମେ ଯେତେବେଳେ କଷ୍ଟ ପାଉଛୁ, ସବୁ କାର୍ଯ୍ୟର ଏକ କାରଣ ଅଛି। କାରଣକୁ କେତେବେଳେ ଆମେ ଜାଣିପାରୁ, କେତେବେଳେ ଜାଣିପାରୁନା। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆମେ କୌଣସି କଷ୍ଟ ପାଉଛୁ, ଦୁଃଖ ପାଉଛୁ, ସେତେବେଳେ ଆମେ କୌଣସି ଜନ୍ମର ଖରାପ କର୍ମର ଫଳ ଭୋଗ କରୁଛୁ। ଥରେ ଗୋଟିଏ ଭକ୍ତ, ସେ ବହୁତ ଅନେଷ୍ଟି ଥିଲା ତା ଲାଇଫରେ, ବହୁତ ସମସ୍ତଙ୍କ ସେବା କରିଛି, ଭଲ କାମ କରିଛି, ସତ୍ୟ ନ୍ୟାୟରେ ଅଛି ସେ, କିନ୍ତୁ ବହୁତ କଷ୍ଟ ପାଉଛି। ସେ ଭଗବାନଙ୍କୁ ପ୍ରାର୍ଥନା କରିକି କହିଲା ଯେ ଭଗବାନ, ମୁଁ ତ କିଛି କରିନି, ମୋତେ କାହିଁକି ଏତେ କଷ୍ଟ ଦେଉଛନ୍ତି? କିନ୍ତୁ ମୋର ସାଙ୍ଗ ସବୁବେଳେ ଖରାପ କର୍ମ କରୁଛି, କିନ୍ତୁ କେତେ ସୁଖ ଭୋଗ କରୁଛି। ଭଗବାନ ତାକୁ କହିଲେ, ଦେଖେ ତୁ ଠିକ୍ ଅଛି, ମୁଁ ତୋତେ ତୋର ସାଙ୍ଗକୁ ଆଉ ତୋତେ ଦୁଇ ଜଣଙ୍କୁ ମୁଁ ଦୁଃଖ ଆଉ ସୁଖ ଦେବାକୁ ଚାହୁଁଛି। ତୁମର କିଛି ପ୍ରାରବ୍ଧର ଦୁଃଖ ଅଛି ଆଉ ସୁଖ ବି ଅଛି, କେଉଁଟା ତୁ ଆଗ ନେବାକୁ ଚାହୁଁଛୁ? ତାର ବନ୍ଧୁ ଯିଏକି କହିଲେ, ମୁଁ ଏକ କଥାରେ ଷ୍ଟୋରିରେ ଆପଣଙ୍କୁ ବୁଝେଇବାକୁ ଚାହୁଁଛି। ଭଗବାନ କହିଲେ ଯେ, ତାର ବନ୍ଧୁଟି କହିଲା, ମୁଁ ଆଗ ସୁଖ ଭୋଗ କରିବି। କିନ୍ତୁ ଭକ୍ତଟି କହିଲା ଯେ ନାଇଁ ଭଗବାନ, ମୋତେ ଆଗ ଦୁଃଖ ଦେଇଦିଅନ୍ତୁ। ଯେତେବେଳେ ଭଗବାନ ଦେଇଦେଲେ, ଲୋକଟି ବହୁତ ଦୁଃଖ ଭୋଗ କଲା, କିନ୍ତୁ ଦୁଃଖ ବେଳରେ ତାର ବହୁତ ଅନେଷ୍ଟି ରହିଲା ଆଉ ବହୁତ ଭଲ କାମ କଲା, ଭଗବାନଙ୍କୁ ପ୍ରାର୍ଥନା କଲା, ରିଅଲାଇଜ୍ କଲା ଯେ ନାଇଁ, ଏଇଥିରୁ ବାହାରି ଆସିବା ପାଇଁକି ଆଉ ବହୁତ ଭଲ କାମ କରିବା ପାଇଁକି, ଆଉ ସେ ବହୁତ ଭଲରେ କାମ ମଧ୍ୟ କଲା। ତାପରେ ତାର ସରିଗଲା, ଟର୍ମ ସରିଗଲା ଦୁଃଖର। ଯେତେବେଳେ ସେ ସୁଖ ଟାଇମ୍ ଆସିଲା, ସେ ଏତେ ଦୁଃଖରେ ସବୁ ଲୋକମାନଙ୍କୁ ଜାଣି ଦେଇଥିଲା, ଲୋକମାନଙ୍କୁ ଦୟା, ହେଲ୍ପ କଲା, କାଇଣ୍ଡନେସ୍, ତାର ଏତେ ଭଲ ଗୁଣ ଆସିଲା। ସୁଖର ଟର୍ମରେ ସୁଖକୁ ଭୋଗ କଲା, ତା ସହିତ ସେ ତାର ବହୁତ ମାଇଣ୍ଡ ପିଓର ହେଇଥିଲା, ବହୁତ ଭଲ ସେ କାମ କରିଥିଲା, ଯାହାଫଳରେ କି ସିଏ ବି ଆହୁରି ବଢ଼ିଗଲା ଇଣ୍ଟରେଷ୍ଟ ସହିତ, ସୁଖ ତାର ମିଳିଗଲା। ଲାଷ୍ଟ ଲାଇଫ୍ ପର୍ଯ୍ୟନ୍ତ ସେ ବହୁତ ଭଲରେ ରହିଲା। କିନ୍ତୁ ତାର ବନ୍ଧୁ ଯିଏ ସୁଖରେ ଥିଲା, ସେ ଆହୁରି ଅଏସ ଆରାମ, କମ୍ଫର୍ଟେବୁଲ୍ ଲାଇଫ୍ ଏଇସବୁ କରିକି ଲାଇଫ୍ର ମୋରାଲିଟି ସବୁ ଭୁଲି ଯାଇଥିଲା। ଆଉ ସିଏ ତାପରେ ଲାଷ୍ଟ ବେଳକୁ ସରିଗଲା ଯେତେବେଳେ ତାର ସୁଖର ଟର୍ମ, ବହୁତ କଷ୍ଟ ପାଇଲା, ଦୁଃଖ ପାଇଲା, କିଛି ଭଲ କର୍ମ ବି କରିନି, କର୍ମର ପୁଣ୍ୟର ଫଳ ବି ତାକୁ ମିଳିଲାନି। ଲାଷ୍ଟ ଲାଇଫ୍ ସେ କଷ୍ଟରେ ଗଲା। ଏଠୁ ମନେ ରଖନ୍ତୁ, ଯେତେବେଳେ ଆମେ କୌଣସି କଷ୍ଟ ପାଉଛୁ, ସେତେବେଳେ ଆମକୁ ପ୍ରାରବ୍ଧର କୁକର୍ମର ସେଇଟା କଟିଯାଉଛି। ଆମେ ଯେ ସବୁ କର୍ମର ଏକ ଫଳ ଅଛି, ଭଲ କର୍ମର ଫଳ ଅଛି, ଖରାପ କର୍ମର ଫଳ ଅଛି। ଆମେ ତ ଭଲ ପାଷ୍ଟ ଲାଇଫ୍ର ଜାଣିପାରିବାନି, କିନ୍ତୁ ଏତିକି ଜାଣିପାରିବା ଯେ ଯେଉଁ କଷ୍ଟଟା ପାଉଛେ, ଆମକୁ ସେଇ କଷ୍ଟର ଆର କିଛି ମିନିଂ ଅଛି, ଯେଉଁଟାକି ଆମକୁ ପ୍ରାରବ୍ଧର କି ଖରାପ କର୍ମର ଫଳ ପାଉଛୁ। କେବେ କର୍ମ ବିପାକ ବା କର୍ମର ଏକ ଚକ୍ର ଅଛି। ଇଏ ଗୋଡ଼େଇ ଗୋଡ଼େଇ ମଣିଷ ଯେତେ ଲାଇଫ୍ ଆସିବ, ସେତେ ଲାଇଫ୍ରେ କର୍ମର ଫଳ ତାକୁ ଭୋଗ କରିବାକୁ ପଡ଼େ। ଆର ବାଲାନ୍ସ ଭଗବାନ ରଖନ୍ତି। ଆଉ କୁହାଯାଇଥାଏ, ଆମର ଶନି ଭଗବାନ ମଧ୍ୟ ଏହି ହେଉଛନ୍ତି ଦଣ୍ଡ ଦେବତା ବା ଦଣ୍ଡ ହେଉଛନ୍ତି ଗ୍ରହ। ଦଣ୍ଡ ଆଉ ପାପ, ପୁଣ୍ୟ, ପୁରସ୍କାର ଏସବୁ ହିଁ ଶନି ଭଗବାନ ଦିଅନ୍ତି। ଏଣୁ ଆମେ ଯେତେବେଳେ କୌଣସି କର୍ମ କରୁ, ସେଇଠି ଲେଖା ହେଇଯାଏ ଯେ ଏଇ କର୍ମର ଫଳ କ'ଣ ହେବ। ଆମେ ହିଁ ନିଜେ ହିଁ ନିଜର କାରଣ। ଏଣୁ ଯେତେବେଳେ କଷ୍ଟ ପାଉଛନ୍ତି, ତାକୁ ସାମ୍ନା କରନ୍ତୁ, ତା ଦେହରୁ ବାହାରି ଆସିବା ପାଇଁ ଚେଷ୍ଟା କରନ୍ତୁ, ଅନେଷ୍ଟି ରୁହନ୍ତୁ। କିନ୍ତୁ ଆମେ ଯେତେବେଳେ ଦୁଃଖ ଥାଉ, ଅଭାବ ଥାଏ, ଅସୁବିଧା ଥାଏ, ଆହୁରି ଖରାପ କରୁ, ପାପ କରିବୁ, କିଛି ଚୋରି କରୁ, ଏପଟ ସେପଟ କରୁ, ଠକିବାକୁ ଚେଷ୍ଟା କରୁ ନିଜକୁ ପୋଷିବା, ପରିବାରକୁ ପୋଷିବା ପାଇଁକି। ଆପଣ ଅନେଷ୍ଟି ରୁହନ୍ତୁ, ଦେଖନ୍ତୁ କଷ୍ଟ ହେବ, କିନ୍ତୁ କେଉଁ ବାଟରେ ଭଗବାନ ବାଟ କାଢ଼ିଦେବେ। ତେଣୁ ଯେତେବେଳେ ବହୁତ ସେ ହେଉଛି ଫାଇନାଲ୍ ପରୀକ୍ଷା, ଯେତେବେଳେ ଆମେ କଷ୍ଟ ଭୋଗ କରୁ, ତେଣୁ ଫାଇନାଲ୍ ପରୀକ୍ଷା ବେଳେ କମି କରନ୍ତୁ ନାହିଁ, ଅନେଷ୍ଟି ହେଇକି ରୁହନ୍ତୁ। ଦେଖିବେ ଆପଣଙ୍କର ପୁଣ୍ୟ ନିଶ୍ଚୟ ଆପଣଙ୍କୁ ମିଳିବ ତା ଟାଇମ୍ ଆସିଲେ। ପାପ ବେଳେ ପୁଣି ଆହୁରି ବି ପାପ କରନ୍ତୁ ନାହିଁ। ତେଣୁ ଆପଣଙ୍କର ଏଇ ଲାଇଫରେ ତ କୌଣସି ଲାଇଫର କର୍ମର ଫଳର କିଛି ପାୱାର ନାହିଁ ଚେଞ୍ଜ କରିବା ପାଇଁ, କିନ୍ତୁ ଏଇ ଲାଇଫରେ ଆପଣଙ୍କୁ ମିଳିଛି ଏତିକି ଯେ ଆପଣ ନିଜ କର୍ମକୁ କଣ୍ଟ୍ରୋଲ କରିପାରିବେ। ଏଣୁ କର୍ମକୁ କଣ୍ଟ୍ରୋଲ କରିବା ପାଇଁକି ଚେଷ୍ଟା କରନ୍ତୁ, ଦେଖିବେ ଅନେଷ୍ଟି ରୁହନ୍ତୁ, କଷ୍ଟ ଦୁଃଖ ବେଳରେ ଆପଣଙ୍କ ପାଇଁ ମଧ୍ୟ ଦୁଃଖରୁ ବାହାରି ଆସିବା ପାଇଁ ଭଗବାନ କିଛି ବାଟ ମଧ୍ୟ ଆପଣଙ୍କୁ ନିଶ୍ଚୟ ବତେଇବେ। ଧନ୍ୟବାଦ।